ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ବୃଦ୍ଧମାନଙ୍କର ଟେନସନ୍ ଶେଷ, ପ୍ରତି ମାସରେ ସରକାର ଦେବେ ଏତିକି ହଜାର ଟଙ୍କାର ପେନସନ୍। ପେନସନ୍ ସ୍କିମ୍ ବୃଦ୍ଧଙ୍କ ଉନ୍ନତି ପାଇଁ ଦରକାର ଅନେକ ଉତ୍କୃଷ୍ଟ ଯୋଜନା ବର୍ତ୍ତମାନ ଚଳାଉଛନ୍ତି। ଯେଉଁମାନେ କାମଧନ୍ଦା କରୁନାହାନ୍ତି ଓ ବୃଦ୍ଧାବସ୍ଥା ସୁରକ୍ଷିତରେ କଟିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବୃଦ୍ଧାବସ୍ଥାରେ ଟେନସନ୍ ଶେଷ, ପ୍ରତି ମାସରେ ସରକାରଙ୍କ ମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନସନ୍ ଯୋଗାଇ ହେଉଛି। ଯଦି ଆପଣ ପେନସନ୍ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ସମୟରେ ଏଥିରେ ଯୋଗ ଦେଇପାରିବେ, ଯାହା ଆପଣଙ୍କ ପାଇଁ ଏକ ବଡ଼ ଅଫର୍ ହେବ ବୋଲି କୁହାଯାଇଛି। ପେନସନ୍ ସ୍କିମ୍, ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ଏହା ସମସ୍ତଙ୍କୁ ଧନୀ କରିବା ପାଇଁ ଯଥେଷ୍ଟ। ଏହି ଯୋଜନାର ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା ପାଇଁ ନିମ୍ନରେ ପେନସନ୍ ସ୍କିମ୍, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିଶେଷତା। ଭାରତରେ ଲୋକମାନଙ୍କର ବୃଦ୍ଧାବସ୍ଥାକୁ ପରିଚାଳନା କରିବା ପାଇଁ ଅନେକ ଶକ୍ତିଶାଳୀ ଯୋଜନା ଚାଲିଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ସବୁଠାରୁ ସ୍ୱତନ୍ତ୍ର। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବପ୍ରଥମେ ଆପଣଙ୍କ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ସଂଯୁକ୍ତ ହେବା ଆବଶ୍ୟକ। ପେନସନ୍ ସ୍କିମ୍, ଏହା ବ୍ୟତୀତ ଆପଣଙ୍କର ସର୍ବନିମ୍ନ ବୟସ 18ରୁ ସର୍ବାଧିକ 40 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଅନୁଯାୟୀ ଆପଣ ଏଥିରେ ବିନିଯୋଗ କରିପାରିବେ, ଯାହା ଆପଣଙ୍କୁ ହୃଦୟ ଜାଣିବା ପାଇଁ ଯଥେଷ୍ଟ। ପେନସନ୍ ସ୍କିମ୍, ଯଦି ଆପଣ 18 ବର୍ଷ ବୟସରୁ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 30 ବର୍ଷ ବୟସରୁ ଆପଣଙ୍କୁ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 30 ବର୍ଷ ବୟସରୁ ଆପଣଙ୍କୁ ମାସିକ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଥରେ ଆପଣ ସମସ୍ତ ସର୍ତ୍ତ ପୂରଣ କରିବା ପରେ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ ପେନସନ୍ ସୁବିଧା ପାଇବା ଆରମ୍ଭ କରିବେ। ପେନସନ୍ ସ୍କିମ୍, ଆପଣ ବାର୍ଷିକ ଏତିକି ପେନସନ୍ ପାଇବେ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ସର୍ତ୍ତ ପୂରଣ କରନ୍ତି, ତେବେ ଆପଣ ମାସିକ 3000 ଟଙ୍କା ପେନସନ୍ର ସୁବିଧା ପାଇବେ। ଏହା ସହିତ ଆପଣ ବାର୍ଷିକ 38,000 ଟଙ୍କା ଲାଭ ପାଇବେ। ତେଣୁ ଏହା ଜରୁରୀ ଯେ ଏହି ଯୋଜନାରେ ସମସ୍ତ ଯୋଗ ଦେଇ ଆପଣ ଧନୀ ହେବାର ସ୍ୱପ୍ନକୁ ସାକାର କରିପାରିବେ। ତେଣୁ କୌଣସି ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣମାନଙ୍କୁ ସମୟ ବହୁତ କମ୍। ଯାହା କରିବା କଥା ଆପଣ କରନ୍ତୁ ୱେବସାଇଟ୍ ଯାଇ।